ବୁଲି କଲା ପରେ ବି ଭାଇ ଗାଡ଼ି ଟୋଟାଲ ଷ୍ଟାର୍ଟ ହେଉନି। ମୋ ହାଲତ ପୁରା ଖରାପ ହେଇସାରିଲାଣି।
ବେଜିତ ହେବାକୁ ପଡୁଛି ଲୋକମାନଙ୍କ ସାମ୍ନାରେ।
ଗୋଟେ ନେଇକି ଯାଉଛି। ତ ଗୋଟେ ସାଇକେଲ ଫିଟର ଅଛି ଏପଟ ସାଇଡ଼୍ରେ ଦାଦାଙ୍କର ଜଣଙ୍କର। ଯାଉଛି, ଫାଇନାଲ୍ ତା ବ୍ୟାଟେରୀ ଖୋଲିବି। ଏତେ ଛାଡ଼ିବନି, ଲଗେଇ ଦେଇଛି ଷ୍ଟିକର, ଯେହେତୁ ପୁରା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ତା ଉପରେ ଆଉ ଗୋଟେ ର୍ୟାପ୍ କରିବାକୁ ପଡ଼ିବ। ବୁଲି କଲା ପରେ ବି ଭାଇ ଗାଡ଼ି ଟୋଟାଲ ଷ୍ଟାର୍ଟ ହେଉନି। ମୋ ହାଲତ ପୁରା ଖରାପ ହେଇସାରିଲାଣି। ତ କ'ଣ କରିବି ବୁଝିପାରୁନି।
ବେଜିତ ହେବାକୁ ପଡୁଛି ଲୋକମାନଙ୍କ ସାମ୍ନାରେ।
ଗୋଟେ ନେଇକି ଯାଉଛି। ତ ଗୋଟେ ସାଇକେଲ ଫିଟର ଅଛି ଏପଟ ସାଇଡ଼୍ରେ ଦାଦାଙ୍କର ଜଣଙ୍କର। ଯାଉଛି, ଫାଇନାଲ୍ ତା ବ୍ୟାଟେରୀ ଖୋଲିବି। ବ୍ୟାଟେରୀ ଖୋଲିକି ନେଇକି ଚାର୍ଜ ଦେବି। ଚାର୍ଜ ଦେଲା ପରେ ଦେଖିବା କ'ଣ ହେଉଛି, ଷ୍ଟାର୍ଟ ହେଉଛି କି ନାହିଁ। ଠିକ୍ ଅଛି, ଚାଲ ଦେଖିବା। ଏଇଟାକୁ ଖୋଲିକି ଏବେ ବ୍ୟାଟେରୀ ବାହାର କରିବା। ମୁଁ ବ୍ୟାଟେରୀ ଖୋଲିଦେଲି। ତ ଦେଖିବା ତ ଭାଇ, ସୋରୁମ୍ ବାଲାକୁ ଲାଗୁଥିଲା 5 ଘଣ୍ଟା ଲାଗୁଥିଲା ଖୋଲିବା ପାଇଁ, ବଟ୍ ଭାଇ ମୁଁ 2 ମିନିଟ୍ ଭିତରେ ଖୋଲିଦେଲି। ତ ବ୍ୟାଟେରୀ ଖୋଲିକି ନେଇକି ଯାଉଛି ଏବେ। ତ ଚାର୍ଜ କରିକି ଆଣେ, ଚାର୍ଜ କଲା ପରେ ଯାଇକି ଗାଡ଼ି ଷ୍ଟାର୍ଟ ହେବ। ତ ସଟ୍ଡାଉନ୍ ପୁରା ହେଇଯାଇଛି। ହଁ ଭାଇ, ବହୁତ ଟେନସନ୍ ୟାର। ତ ଦେଖିବା ତ, ରେଡ଼୍ କୁଇନ୍ ବହୁତ ଦିନ ହେଇଗଲା, ଏଟାକୁ ମୋତେ ଚେଞ୍ଜ କରିବାକୁ ପଡ଼ିବ ଟୋଟାଲି। ମୋତେ କାହିଁ ଲାଗୁନି କି ଏଇଟା ଛାଡ଼ିଯିବ ବୋଲି। ତ ଏତେ ଛାଡ଼ିବନି, ଲଗେଇ ଦେଇଛି ଷ୍ଟିକର, ଯେହେତୁ ପୁରା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ତା ଉପରେ ଆଉ ଗୋଟେ ର୍ୟାପ୍ କରିବାକୁ ପଡ଼ିବ। ତ ଦେଖିବା ତ, ବହୁତ ଦିନ ପରେ ରେଡ଼୍ କୁଇନ୍ ବାହାରିଲା ଘରୁ, ବଟ୍ ତା ଅବସ୍ଥା ପୁରା ଖରାପ। ମୁଁ ତାକୁ ନେଇକି ଯାଉଛି ଏବେ, ଚାର୍ଜ କରିକି ନେଇକି ଆସିବି। ଫାଇନାଲି ଆସି ସପ୍ରେ ମୋ ବ୍ୟାଟେରୀ ଦେଇଦେଲି। ତ ଭାଇ, କେତେ ସମୟ ଚାର୍ଜ ହେବ? ହୁଁ, 40 ମିନିଟ୍। ଆମ ବ୍ରାହ୍ମଣୀପାଳ ବର୍ଡ଼ର ଛକ ପାଖରୁ ଜଷ୍ଟ 1 କିଲୋମିଟର, ନା ନା, 500 ମିଟର କି 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଏଇ ଟାଇପ୍ର କିଛି ହେବ। ଭାଇ, ପୁରା ଗାଡ଼ି ଦେଖିବା ତ ପୁରା ଜାମ୍ ପୁରା ଅଲଗା ପ୍ରକାର ହେଇଛି। ଆଉ ବ୍ୟାଟେରୀ ନେଇକି ଦେଇଦେବା ଏଇଠି। ଏଇଟା ହେଲା ସେ ବ୍ୟାଟେରୀ ସପ୍ଟା। ଯଦି ଦଇତାରି ଭିତରେ କିଏ ବ୍ୟାଟେରୀ ଚାର୍ଜ କରିବାକୁ ଚାହୁଁଛ, ତ ଏଇଠି ପଳେଇ ଆସିବ। ୟାର ନାଁ କିଛି ନା ନାଁ ଫାଁ ତ କିଛି ନାହିଁ, ବଟ୍ ଭାଇ ଆମର ଚାର୍ଜ କରିବା ଲାଗିଗଲେ। ଯେତିକି ସବୁ ସିନ୍ ସବୁ ମୋ ସହିତ ହୁଏ, କାହିଁକି ହୁଏ ମୁଁ ଜାଣିପାରେନି। ବଟ୍ ମୁଁ ଆସିଲା ପରେ ମୋ ପାପାଙ୍କ ବାଇକ୍ ଛଡ଼ା ମୁଁ ଆଉ କିଛି ଚଲେଇ ହିଁ ପାରୁନି। ପାପାଙ୍କ ବାଇକ୍ ନେଇକି ବୁଲୁଛି, କାରଣ ମୋ ବାଇକ୍ ଯେତେବେଳେ ଦେଖୁଛି ବ୍ୟାଟେରୀ ଡାଉନ୍, ଷ୍ଟାର୍ଟ ହେଉନି, ଯାହା ହେଲେ ହେଇଯାଉଛି।
ଏବେ ତ ବାଇକ୍ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବଟ୍ ଭାଇ ବହୁତ ସାରା ଭାଇ କଷ୍ଟ ଲାଗୁଛି କି ରାଇଡ଼୍ ଫାଇଡ଼୍ ହେଇପାରୁନି, ଭିଡ଼ିଓ ବି ଆସୁନି। ଆଉ ଯେଉଁମାନେ ତ ଭାଇ ଖାସ କରି ହିରୋ ଏକ୍ସ ନେବାକୁ ଚାହୁଁଛନ୍ତି, ଦୟାକରି ସେ ବାଇକ୍ ନିଅନ୍ତୁ ନାହିଁ, କାରଣ ଭାଇ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଯେମିତି ଦେଖିପାରୁଥିବେ ମୁଁ କରୁଛି କି କେତେବେଳେ ବ୍ୟାଟେରୀ ସଟ୍ଡାଉନ୍ ହେଇଯିବ, କେତେବେଳେ ଭାଇ ଷ୍ଟାର୍ଟ ନେବନି। ତ ଭାଇ ବହୁତ ସାରା ପ୍ରୋବ୍ଲେମ୍ ହେଉଛି।
ବହୁତ ବହୁତ ଚେଷ୍ଟା କଲି, ବଟ୍ ତାପରେ ବି ହେଇପାରିଲାନି। କ'ଣ କରି, ସକାଳୁ ଉପାସ ଯାଇକି ଭାଇ ଯାଇକି କେଉଁଝରରୁ ଯାଇକି ତାମାନେ ବ୍ୟାଟେରୀ ନେଇକି ଆସିଲି, ତାପରେ ବି ହେଲାନି।